ଭାରସାମ୍ୟ ହରାଇ ନୟନ ଯୋଡ଼ିକୁ ଓଲଟିଲା ଟ୍ରକ୍। ସୂଚନାରୁ ପ୍ରକାଶ ଯେ ଆଜି ଦିନ 11ଟା ସମୟରେ ଲଙ୍କେଶ୍ୱର ମାନ୍ଧାତା ରାସ୍ତାରେ ଏକ ପାଉଁଶ ବୋଝେଇ ଟ୍ରକ୍ ଆସୁଥିବା ସମୟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଗାଡ଼ି ନମ୍ବର ହେଉଛି OD 01 AF 9168। ଟ୍ରକ୍ଟି ଲଙ୍କେଶ୍ୱରରୁ ପାଉଁଶ ଗୁଣ୍ଡ ନେଇ ଲଙ୍କେଶ୍ୱର ମାନ୍ଧାତା ରୋଡରେ ଯାଉଥିବା ବେଳେ ମାନ୍ଧାତାଠାରେ ବିପରୀତ ଦିଗରୁ ଏକ ମୋଟର ସାଇକେଲକୁ ସାଇଡ୍ ଦେବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତାର ନୟନ ଯୋଡ଼ିକୁ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ରେ ଥିବା ଡ୍ରାଇଭର କିମ୍ବା ହେଲ୍ପର ସୁରକ୍ଷିତ ଥିବାବେଳେ ଦ୍ରୁତ ଗତିରେ ଆସୁଥିବା ମୋଟରସାଇକେଲ ଡ୍ରାଇଭର କିନ୍ତୁ ସେଠାରୁ ଚମ୍ପଟ ମାରିଛନ୍ତି। ନୟନଯୋଡ଼ିକୁ ଓଲଟିଥିବା ଟ୍ରକ୍ ଏକ ଘର ଉପରେ ପଡ଼ିଥିବାରୁ ଘରଟି ଭାଙ୍ଗି ଯାଇଛି। ତେବେ ଘରେ କାହ୍ନୁ ଦଳାଇ ନାମକ ଯୁବକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲା ବେଳେ ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି।
बाइक आया, उसको बाद में थोड़ा सा साइड गाड़ी किए, गाड़ी साइड किए, उसको बाद में धीरे धीरे दब के छूट गया।
हेल्पर नहीं था ना?
हेल्पर नहीं था, बाइक के बचाने के चक्कर में पलटी मार दी।
कहाँ से गया था वो माल?
माल आ रहा है चटनी खोल से, ये समुद्र किनारे माल खाली हो गया।
ମୁଁ ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
କାହ୍ନୁ ଦଳାଇ।
ଘରଟା?
ମୁହାବଳା।
କ'ଣ ହେଲା ଆପଣଙ୍କ ଘର ଏଠି?
ଏଠି ପାଖରେ ଗାଡ଼ି, ମୁଁ ଶୋଇଥିଲି, ପାଖରେ ଗାଡ଼ି ଲୁଟୁଛି ମୁଁ ଜାଣିନି, ଶୋଇଥିଲି। ମୋ ଉପରେ ଗୋଟେ ଆମ ଘର ଭାଙ୍ଗି ମୋ ଉପରେ ପେଲା ଚାପି ଯାଇଥିଲା, ପେଲା ଚାପି ଯାଇଥିଲା। ମୁଁ ଯେତେବେଳେ ଉଠିଲି ଦେଖିଲି ମୋତେ ବଞ୍ଚା ବଞ୍ଚା କହିକି ଉଠିବା ବେଳକୁ ଗୋଟା ଧୂଆଁ ହେଇଯାଇଛି ଘର। ମୁଁ ଘର ଲିଆ ହେଇଯାଇଛି। ମୋ ଝିଅ ଗୋଟେ ରାନ୍ଧୁଥିଲା ରାନ୍ଧା ପଲାରେ, ସେଟା ମୁଁ ଦେଖିଲି ମୋ ଝିଅ ନାହିଁ। ମୁଁ ବାଲି ତାଡ଼ିମି ନା କ'ଣ କରିବି, ଦେଖିବ ଗାଡ଼ି ପଡ଼ିଛି।
କୋଉ ଗାଡ଼ି ପଡ଼ିଛି?
ଆଜ୍ଞା?
କୋଉ ଗାଡ଼ି ପଡ଼ିଛି?
ଯୋଉ ଟ୍ରକରେ ଯୋଉ ବାଲିଟା ଥିଲା, ସେ ବାଲି ଡ୍ରସ୍ ନା କ'ଣ ଥିଲା, ସେଇଟା ପଡ଼ିଛି ନଉଟି। ମୋ ଘର ସବୁ ଭାଙ୍ଗି ଯାଇଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିମଲୋଚନ ଦେ, ବାଲିକୁଟି ପଞ୍ଚାୟତର ପିଏସ୍ ମେମ୍ବର ପ୍ରତିନିଧି।
କ'ଣ ହେଲା ଏଠି ଆପଣଙ୍କ ପଞ୍ଚାୟତରେ ଯେଉଁ ଗାଡ଼ି ନେଉଥିଲା?
ଇଏ ତ ଗୋଟେ ଏଇଟା ମାନେ ଇରିଗେସନ ରାସ୍ତା, ଆମର ବନ୍ଧଟା ଅଛି, ଦି ସାଇଡ଼ରେ ତ ସମ୍ପୂର୍ଣ୍ଣ ଘର ଅଛି। ସେ ହଠାତ୍ କିନା ଗୋଟେ ଟ୍ରକ୍ ୱାନ୍ ସାଇଡ଼୍ ହେଇକି ଏଇ ଯେଉଁ ଗରିବ ଖଟିଖିଆ ଲୋକ ଏଠି ଅଛନ୍ତି, ତାଙ୍କର ଘର ଉପରେ ପଡ଼ିଯିବା ଯୋଗୁଁ ପୁରା ସମ୍ପୂର୍ଣ୍ଣ ତାର ଘର ବି ନଷ୍ଟ। କିଛି ତାର ବାସ୍ତବତା ନାହିଁ। ଗୋଟେ ଲୋକ ବି ତାଙ୍କର ମାଲିକ ଯିଏ ଶୋଇଥିଲେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେଣୁ ଆମର ବାଲିକୁଟି ପଞ୍ଚାୟତ ତରଫରୁ ଆମର ଦାବି ରହୁଛି ଯେ ସେ ଲୋକକୁ କିଛି ସାହାଯ୍ୟ ମିଳିବା ଆବଶ୍ୟକ, କାରଣ ସେ ଡେଲି ଖଟିଲେ ଖାଆନ୍ତି, ତାଙ୍କ ଘର ନାହିଁ, ତାଙ୍କ ରୋଷେଇ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେ ଲୋକର ଅବସ୍ଥା ବି ବହୁତ ଶୋଚନୀୟ, ଯେଉଁଟାକି ଗୋଟେ ହାତ ପୁରା ଚାପିକି ତାର ବର୍ତ୍ତମାନ ଯନ୍ତ୍ରଣା ବି ହେଉଛି। ସେ ଲୋକ ବି ମାନେ କାହାକୁ କ'ଣ କହିବେ, କେଉଁଠୁ ମାଗି ଖାଇବେ, ବର୍ତ୍ତମାନ ତାର କିଛି ବାସ୍ତବତା ନାହିଁ। ତେଣୁ ଆମେ ପ୍ରଶାସନ ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ତାକୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ତାର ରହିବା ଖାଇବାର ବ୍ୟବସ୍ଥା କରିଦିଆଯାଉ। ଏହା ହିଁ ଆମର ଦାବି। ଆପଣ ମେନ୍ ୱେରୁ ତଳକୁ ଓହ୍ଲେଇଲେ, ସେଇଟା ଓହ୍ଲେଇବାର ନଥିଲା।
ବାଲିଆପାଳରୁ ସୁବାସ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।